ନିଜେ ମାୟା ଧାରା। ଯମୁନା ବଢ଼ାଇ ଆଜି ହୋଇବି ଦେବାରା ପରବ୍ରହ୍ମ ନାରାୟଣ।
ନାହିଁ ବଟଳା।
ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟ ବାଟ ଚାଲିବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଏ ଘଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବୀ ମା ଦେବୀ ଲୋ ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ। ଘଟି ଘାଗୁଡ଼ି ମାଟି ଘୋଡ଼ା ତୋତେ ଦେବୀ ମା ଦେବୀ ଲୋ ମା ଦେବୀ, ତୋତେ ଦେବୀ ଲୋ ମା ଦେବୀ। ସେ ଘୋଡ଼ା ପିଠିରେ ବୁଲିବୁ ଜଗତ, ସେ ଘୋଡ଼ା ପିଠିରେ ବୁଲିବୁ ଜଗତ। ସେ ଘୋଡ଼ା
ସରସ୍ୱତୀ ପ୍ରଣାମ।
ଆଜି କେଉଟ ବଲି ଘାଟରେ କିଏ ଡାକୁଛି ମତେ ଗିରିଗିରିଆ ବଲି ଘାଟ। ହାପୁଡ଼େ ରହ ଦଉଛି ଗିରିଗିରିଆ ବଲି। ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ ବହେ ଦୁଇ। ଯମୁନା ନଈ ବହେ ଦୁଇ କୂଳ ଖାଇ ବହେ ଦୁଇ। ସତ କହୁଛି ଗିରିଗିରିଆ। ପଚାଶ ପରି ପବନ ଅଛି ଘନ ଘନ କାର କଟାଳ ବଚନ। ଇଚ୍ଛା ହେଲେ ପେଲି ଦେବୀ, ସତ କହୁଛି ଗିରିଗିରିଆ ବୋଲି। ସାବଧାନ ହୋଇ ଶୁଣ କିଏ ଡାକ ଘନ ଘନ। ବିଧାତା ଅଛି ଗିରିଗିରିଆ ବୋଲି।
ନାରୁ ଭାଇକୁ ନିଶ୍ଚିତ ଭାବରେ ପରିଚୟ ଦେବା। ତେଣୁକରି ପ୍ରଥମରେ ମତେ ଗୋଟିଏ ଆଭାସ ଆସିଥିଲା, ତମେ ସେମିତି କରିବ ବୋଲି। ତେଣୁକରି କେହି ଖୁସି ହେଲେ ଖୁସି ନହେଲେ ନୁହନ୍ତୁ, ତେଣୁକରି ଯିଏ ଆଭାସ ଦେଇଥିଲେ ସେ ତ ନିଶ୍ଚିତ ଭାବରେ ଖୁସି ହେବେ ନା କି ନା ବଉଳ? ତେଣୁକରି ସେଇ ପ୍ରସଙ୍ଗରେ ଟିକେ ଯିବା, ଚାଲ। ଗୋପପୁର ଡାକୁଅଛୁ ଆମ୍ଭେ ଗୋପ ଗୋଇ, ଗୋପପୁର ଡାକୁଅଛୁ ଆମ୍ଭେ ଗୋପ ଗୋଇ, ମଥୁରାପୁରକୁ ଆଜି ନେଇ ଯିବୁ ଦହି। ନବ ବେଗେ ବାହିଆନ ହେଦିବର ଭାଇ, ବେଳ ଯାଉଛର ହେଲା ଡେରି କରୁଛ କି ପାଇଁ? ଦଧି ଭାର ନେଇଯିବୁ ମଥୁରାର ପୁର, କି ପାଇଁ ଡେରି କରୁଛ ପିଲା ଧୀମର? ଦଧି ଭାର ନେଇଯିବୁ ଯେ ମଥୁରା ପୁର, କି ପାଇଁ ଡେରି କରୁଅଛ ପିଲା ଧୀବର? ପାର କରି ଦିଅ ବେଗେ ଯମୁନା ନଈ, ମଥୁରା ପୁରକୁ ଆମେ ନେଇଯିବୁ ଦହି।
ବାବୁରେ ଭୁବନ, ମତେ ଘାଟ କୂଳରେ ଯିଏ ଡାକେ, ମତେ ଯିଏ ଥରେ ଦିଏ ପାଉଣା, ମୁଁ ତାକୁ ଦି ଥରିଆ କିରି ପାର କରେ। ଆଉ ଏ ନିତ୍ୟ ସୁନ୍ଦରୀ ମାନଙ୍କୁ ଦେଖିଲା ପରେ ଘାଟ କୂଳରେ ଯିଏ ମନ ସିଏ ଟିକେ ଭାବରସିଆ ହୁଏ ରେ ପୁଅ। ଭାବରସିଆ ରେ ମୁଇଁ ତ, ଏ ଭାବରସିଆ ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ, ଭାବରସିଆ ରେ ମୁଇଁ ତ, ଥାଏ ଘାଟରେ, ନୀତି ଜଗିଥାଏ ଘାଟରେ, ନୀତି ଜଗିଥାଏ ଘାଟ, ମୁଁ ଏକୁଟିଆ, ମୁଁ ଏକୁଟିଆ। ଘାଟର ଘାଟିଆ ଘାଟର ଘାଟିଆ। ଆରେ ହରି କହିଆ କଂସ ନ ଛାଡ଼ିବୁ ତୁ ଘାଟରେ।
ଆରେ ବଉଳ, ନାରୀ ଭାଇ କହିଲେ କଣ ଘେରିଯା ବୁଝିପାରିଲ?
ହଁ ଗୋରାଇ।
ଗୋପପୁରବାସୀ ଯେ କେହି ଲୋକ ଆସିଲେ ତମେ ଯମୁନାକୁ ପାର କରିବନି।
ହଁ।
ତେଣୁକରି ସେଇ କଥା ଟିକେ ନାରୀ ଭାଇକୁ ବୁଝେଇ କହିବା ପୂର୍ବରୁ ଟିକେ ବୁଝେଇକିନା କହିବା ନା ଆଉ। ହଁ, ଠକିବା ନା।
ହଁ, ହେଇଯାଉ।
ହଁ, କାଲି ତ ଯାଇନି, ଆଜି ଆସିକି ଆଉ କହିବା।
ହେଇଯାଉ।
ସଖୀ ଡାକନ୍ତି କେଡ଼େ ମଧୁରେ, ସଖୀ ଡାକନ୍ତି କେଡ଼େ ମଧୁରେ ନାଉରୀ, ଆଶା ଚାଲି ରେ। ରାଧା ଡାକନ୍ତି ଗୋ ରାଧା ଡାକନ୍ତି, ରାଧା ଡାକନ୍ତି ଗୋ ରାଧା ଡାକନ୍ତି ରାଧା ଡାକନ୍ତି କେଡ଼େ ମଧୁରେ ନାଉରି ଆନ ବାହିରେ। ସଖୀ ଡାକନ୍ତି ଗା ସଖୀ ଡାକନ୍ତି, ସଖୀ ଡାକନ୍ତି ଗା ସଖୀ ଡାକନ୍ତି, ସଖୀ ଡାକନ୍ତି କାଡ଼ା ରଙ୍ଗରେ ନାଉରି ଆଶା ସାଥିରେ। ରାଧା ଡାକନ୍ତି ଗା ରାଧା ଡାକନ୍ତି, ରାଧା ଡାକନ୍ତି ଗା ରାଧା ଡାକନ୍ତି, ରାଧା ଡାକନ୍ତି କାଡ଼ା ମଧୁରେ ନାଉରି ଆଣ ବାହିରେ। ଗୋପପୁର ଗୋପୀ ଗଣ ଚିବୁଟି ମଧୁଭୁବନ, ଚିବୁଟି ମଧୁଭୁବନ। ଗୋପପୁର ଗୋପୀ ଗଣ ଚିବୁଟି ମଧୁଭୁବନ, ଚିବୁଟି ମଧୁଭୁବନ। ତତେ ଡାକୁଛୁ କେତେ ଭାବୁଛୁ, ତତେ ଡାକୁଛୁ କେତେ ଭାବୁଛୁ, ତତେ ଡାକୁଛୁ କେଡ଼େ ମଧୁରେ ନାଉରି ଆଣ ବାହିରେ। ଗୋପୀ ଡାକନ୍ତି କେଡ଼େ ରଙ୍ଗରେ ନାଉରି ନାବ ଆଣ ବାହିରେ। ଶୁଣ ଶୁଣ ନାଉରି ଗୋ, ହୋ ଶୁଣ ଶୁଣ ନାଉରି ଗୋ, ମନ କର୍ଣ୍ଣ ଦେଇ ବୁଝାଇ କହିବୁ ଆଜି ଆମ୍ଭେ ଗୋପ ଗଇ। ଗୋପପୁର ଗୋପ ଗଇ, ଓ ଗୋପପୁର ଗୋପ ଗଇ, ନେଇଯିବୁ ତହି, ପୁରୁଷ ଯେ ଆସି ନାହିଁ ଆମ ସଙ୍ଗେ ତହିଁ। ପୂର୍ବ ଆଭାସ ଯେ ଥିଲା, ହୋ ପୂର୍ବ ଆଭାସ ଯେ ଥିଲା, ଅଷ୍ଟମ ଗର୍ଭରେ କୃଷ୍ଣ ଜନ୍ମ ହେବେ କଂସ ନାସିବେ ସଧୀରେ। ପାର କରିକିରି ନାଇଁ କି ଗୋପପୁର ପରା ଆମ୍ଭେ ଗୋପାଙ୍ଗନା ଆସିଛୁ ନାଉରି ଭାଇ। ପୁରୁଷ ମାନଙ୍କୁ ମନା କରିଅଛି, ପୁରୁଷ ମାନଙ୍କୁ ମନା କରିଅଛି, କଂସ ପୁଣି ଯେ ଅଟଇ ହେ ନାଉରି ଭାଇ। ଦିଆ ତୁହି ପାର କରି ହେ ନାଉରି ଭାଇ। ଆଜ୍ଞା, ମୋ କହିବା କଥା ହେଲା ଯେ ନାଉରୀ ଭାଇ କହିଲେ ଗୋପପୁରରୁ ଯେକୌଣସି ଲୋକ ଆସିଲେ କଂସ ତାଙ୍କୁ ଅର୍ଡର ଦେଇଛନ୍ତି, ଯେକୌଣସି ଲୋକ ଆସିଲେ ତାଙ୍କର ଗୋପପୁରରେ ଶତ୍ରୁ ଅଛନ୍ତି, ତେଣୁକରି ଯେ କେହି ଲୋକ ଆସିଲେ ତାଙ୍କୁ ପାର କରିବନି। କଂସ ଗୋଟିଏ କଥା କହିଥିଲେ ଯେ ଗୋପପୁରରୁ ଯେତେ ନାରୀ ଆସିବେ ଯମୁନା ଘାଟରେ ପାର ହେବା ପାଇଁ ତମେ ପାର କରିଦେବ, କିନ୍ତୁ ଯେତେ ପୁରୁଷ ଆସିବେ ତମେ ପାର କରିବନି। ତେଣୁକରି ଆମେ ଗୋପପୁରରୁ ସବୁ ଗୋପାଙ୍ଗନ ଆମେ ନାରୀ ଆସିଛୁ, ତମେ ଆମକୁ ପାର କରିଦିଅ। କଂସ ରାଜାଙ୍କର ଅର୍ଡର ଅଛି, ଆମେ ଦଧିଦୁଗ୍ଧ ତମେ ଯାଉଛୁ।
ହଉ, ଆଇଲ ନାହିଁ ତାଳ ଚମ୍ପୁ ଯାହା କରୁଛ କର। ଏ ପୁଅ, ତାଳ କୋଉ ତାଳରେ? କଳାହାଣ୍ଡିଆ। ହଉ ହଉ। ଏ ଭୁବନ, କଂସ କହିଲା ଗୋପପୁରରୁ ଯିଏ ଆସିବ ଛାଡ଼ିବ, ସେ ମାଇ ହଉ କି ଅଣ୍ଡିର ହଉ, କାହାରିକି ଛାଡ଼ିବ। ୟାଙ୍କର ଡବଲ ଭେଜାଲ ଲୋକ ଅଛନ୍ତି, ସେଇଥିପାଇଁ ପାର କରିବା ପାଇଁ ମନା କଲା। କଣ ପାଇଁ ମନା କଲା ଜାଣିଛୁ? ଆପଣ ମାନଙ୍କର କବି ମଞ୍ଜୁଳ ରସକଳରେ ଦୀନକୃଷ୍ଣ ଦାସ ମହୋଦୟ କହନ୍ତି, ଏ କଲା ମନ ବିଚାର ବିଷ୍ଣୁ ମାୟା କାମିନୀ ରୂପେ।
ଆଜ୍ଞା, ମୋର ଦିଟା କଥା କହିଛି। ଗୋଟିଏ ହେଲା କଲା ମନରେ ବିଚାର, ବିଷ୍ଣୁ ମାୟା ଅଗୋଚର, କାମିନୀ ରୂପେ ମଧ୍ୟ ବୈଲୋଚନ। ଆଜ୍ଞା, ଏ ବିଷ୍ଣୁଙ୍କର ମାୟାକୁ ଅଗୋଚର ସମସ୍ତଙ୍କୁ। କାହିଁକି? ଦେବମାନବଙ୍କୁ ସମସ୍ତଙ୍କୁ ଅଗୋଚର। ସେ ଶଳା ଆଜି କେତେବେଳେ ସ୍ତ୍ରୀ ରୂପ ଧାରଣ କରିଛି, କେତେବେଳେ ପୁରୁଷ ରୂପ ଧାରଣ କରିଛି, କେତେବେଳେ ବାଘ ରୂପ ଧାରଣ କରିଛି, କେତେବେଳେ ଗୋ ରୂପ ଧାରଣ କରି ଦୁଷ୍ଟ ମାନବ ସଂହାର କରିଛି। ଏ କୌଣ ପ୍ରକୂଳକୁ ଅନେକ ଯନ୍ତ୍ରଣା ଦେଇଛି। ତେଣୁକରି ତମେ ଗୋପପୁରର ମାଇକି ଅନ୍ୟ ଯିଏ ଆସ, କାଳେ ସେ ନାରୀ ହେଇକି ଯାଉଥିବ ମଥୁରାପୁରକୁ, କଂସ ରାଜା ମତେ ଜଗେଇଛି, ମୁଁ ପାର କରିବି। ସେ କହିଲା, ମୋ ଜୀବନ ତୁ ଜଗିଥିବୁ ସୀମାନ୍ତରେ, ଗୋପପୁରରୁ କାହାକୁ ଛାଡ଼ିବୁନି। ଆଲୋ ଝିଏ, ତମେ ଅନିତ୍ୟ ସୁନ୍ଦରୀ ଦେଖି ମୋ ମନରେ ମଧ୍ୟ ଦୟା। କଂସଟା ସିନା ଦୁଷ୍ଟଟା, ମୁଁ କହୁଛି ତମେ ଅବଳା ଦୁର୍ବଳା ନାରୀ ଗୁଡାକ ତା ଘରକୁ ଯାଉନ। ସେ ତା ପରା ଭଉଣୀକି ଛାଡିକି ବନ୍ଦୀ ଘରେ ନେଇ ରଖିଲା। ତମ ଭଳିଆ ସୁନ୍ଦରୀ ସ୍ତ୍ରୀ ମାନଙ୍କୁ ଦେଖି, ସୁନ୍ଦରୀ ନାରୀ ମାନଙ୍କୁ ଦେଖି ସେ ଶଳା କଂସ ଘରକୁ ଗଲେ କାଳେ କଂସ କରିଦବ।
ମାଲା ଏଠି ଫେରି ଯାଇନା ବାପା ପାଖରେ ଶୋଇବେ ନା କି? କଥା ପଦେ କହିଲେ ନା କହନ୍ତିନି ସେ ଖାଲି ଅଡୁଆ ହଉଛି। ଏ ଝିଅ, ନାରୀ ଭାଇ କହିଲେ ଟିକେ ବୁଝେଇକି ନା କହିବାକୁ ପଡିବ ନାଇଁ କି? ଠିକ ଅଛି। ଆଉ ଆଲେ ଝିଅ, ସହଜେ ଆମେ ନର ମଣିଷ, ଆମ୍ଭ ମାୟା ପରା ଆମକୁ ଅଗୋଚର। ମୋ ମାୟା ମତେ ଅଗୋଚର, କାହୁଁ ଜାଣିବେ ନର ଛାର। ଆରେ ବଉଲା, ତେଣୁକରି କୃଷ୍ଣଙ୍କର ମାୟା ଅଛି। ଏଇଠୁ ପଦି ଆସିବ। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ଆରେ ବଉଳଲୋଚନକୁ ବଧ କରିନାହାନ୍ତି, ନାରାୟଣ ନାରୀ ବେଶକୁ ଧରି ସେ ବୈଲୋଚନକୁ ବଧ କରିଥିଲେ। କଣ କୃଷ୍ଣ ସେ ତାପରେ ଗଲାଣି। ଯୋଗ ପରେ ଯୋଗ, ଏହି ମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଯୋଗକୁ ଯୋଗ ପରା ଚାଲିଛି, ତେଣୁକରି କୃଷ୍ଣଙ୍କର ଅବତାର ବି ଚାଲିଛି। ନାରାୟଣ ତାଙ୍କର ଯେତିକି ରୂପ ତାଙ୍କର ସେତିକି ବଧ ବି ଚାଲିଛି, ସେତିକି ବିନାଶ କରୁଛନ୍ତି। ନାରାୟଣ ରୂପରେ ସିଏ ବୈଲୋଚନକୁ ସେ ବଧ କରିଥିଲେ, ବୈଲୋଚନ ଉତ୍ପାତ ହେବା ଠୁ। ତେଣୁକରି ସେ କୃଷ୍ଣ ତ ବଧି ନାହାନ୍ତି। ତେଣୁକରି ନାରୀ ଭାଇକୁ ଠିକ ଭାବରେ ବୁଝେଇବା ନା। ଆଉ ଶୁଣ ହେ ତରାଇ, ଶୁଣ ହେ ଗୋପ ବଇ ଶୁଣ ହେ ତରାଇ। ରୂପ ଆଭାସ ଯେ ହେଲା କଂସକୁ ସେହି ଭଲା। ଅଷ୍ଟମ ଗର୍ଭରେ, ଅଷ୍ଟମ ଗର୍ଭରେ ନେବ ସେହି ଶୁଣ ହେ ତରାଇ। ତେଣୁକରି ସାର୍, ମୋର ଏଇଠି ଗୋଟିଏ କଥା କହିବା କଥା, ଦେବକୀ ବସୁଦେବକୁ କଂସ ବନ୍ଦୀ କରି ରଖିଥିଲା ତାର ବନ୍ଦୀ ଗୃହରେ, ଯେ ତାଙ୍କର ଯୋଉ ଅଷ୍ଟମ ଗର୍ଭରେ ଜନ୍ମ ହବ ପୁତ୍ର କଂସକୁ ବିନାଶ କରିବ। ଯଶୋଦା ଗର୍ଭରେ ତ ଜନ୍ମ ହୋଇନଥିଲା। ସାର୍ ଟିକିଏ, ଯଶୋଦା ଗର୍ଭରେ ତ ଜନ୍ମ ହୋଇନଥିଲା, ଦେବକୀ ବସୁଦେବ ଗର୍ଭରେ ଜନ୍ମ ହୋଇଥିଲା କିଏ? କୃଷ୍ଣ। ତେଣୁକରି ଦେବକୀ ବସୁଦେବ ତ କୃଷ୍ଣଙ୍କ ତାଙ୍କ ଗର୍ଭରେ ଜନ୍ମ ହେଲେ। ସେ ମାଇକିନା ହଉ ବା ଅଣ୍ଡରା ହଉ, ସେ ଗୋପପୁରରେ ଯେ କେହି ଲୋକ, ସେ ନାରୀ ଭାଇ କଣ ଜାଣେ ଯେ ଗୋପପୁରରେ ଯେନା ତାଙ୍କର ଶତ୍ରୁ ବଢୁଛି ବୋଲି? କଂସ ମନା କରିଛି, କେମିତି ଜାଣିଲା? ତେଣୁକରି ସେ ତ ବନ୍ଦୀ କରିନା ରଖିଛି। ସେ ଜାଣିଲା ଯେ ଝିଅଟା, ତାକୁ ବନ୍ଦୀ କରିନା ରଖିଲେ ଶିଳାରେ ପିଟିକିନା ତାକୁ ମାରି ଦେଇଛି। ଯଦି ଆଭାସ ହେଲା, ବିଜୁଳି କନ୍ୟା ଆଭାସ ଦେଇଛି ଯେ ତାକୁ ଗୋପପୁରରେ ବଢୁଛି ବୋଲି ଆଭାସ ଦେଇଛି। ତେଣୁକରି କାହା ଘରେ ସେ ରହିଛି? କାହା ଘରେ ସେ ରହିଛି? ବା ନନ୍ଦ ଯଶୋଦାଙ୍କ ଘରେ ରହିଛି, ବା ନନ୍ଦ ଯଶୋଦାଙ୍କ ଘରେ ନନ୍ଦ ଯଶୋଦା ଆସିନାହାନ୍ତି। ତେଣୁକରି ଆମ ଗୋପପୁରର ଗୋପାଙ୍ଗନା ଯେତେ ସବୁ ମେଳ ହେଇକି ଆସିଛୁ, ମଥୁରାପୁରକୁ ଯିବୁ। ଏଠି କଂସ ଯେତେ ବି ଅର୍ଡର ଦେଇଛି, ତମେ ଘାଟର ଘାଟିଆ, ତମେ କଂସ ତମକୁ ଜଗେଇଛି ଯେ ପାର କଲେ ତମେ ପାଉଣା ନବ। ଗୋପପୁର ଯେତେ ବି ନାରୀ ଆସିବେ ତମକୁ ପାର କରିବ, ପୁରୁଷମାନଙ୍କୁ ପାର କରିବନି। କୃଷ୍ଣ ପରା ତମେ ଭାଦ୍ରବ ମାସରେ ଜନ୍ମ ହେଇଛି, ଆମେ ବୈଶାଖ ମାସରେ ଦଧି ଧନ ଯାଉଛୁ। ଆଜି କେତେ ମାସ ହେଲା? କୃଷ୍ଣ ଏଇଠି ତମକୁ ମାରି ପକାଉଛି ତମକୁ ଆଜି ଏଇଠି। ହଁ।
ହଉ
ହେବ।
ସାର୍, ସମୟ ତ ତାହେଲେ ଆମକୁ ନାବିକରେ କରିବାକୁ ପଡ଼ିବ।
ଆଜ୍ଞା।
ହେଲା, ଏତିକିରେ ବନ୍ଦ କରିବା। ଏ ଝିଅ।
ଆଜ୍ଞା।
ଏ ଯୋଉ ଟୋକା ନାବିକ ତମକୁ ମୂଳ ପାରି କରିବ।
ଆଜ୍ଞା।
9 ଜଣ ଯାକ ମିଶିନା କୁଟିବ।
ଆଜ୍ଞା।
କଥା ନାହିଁ।